ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9ଟି ରାଜ୍ୟର 71 ଲୋକସଭା ଆସନରେ ହେବ ମତଦାନ। ଏହି ପର୍ଯ୍ୟାୟରେ ଅଛନ୍ତି 943ରୁ ଅଧିକ ପ୍ରାର୍ଥୀ। ଓଡ଼ିଶାର 6 ଲୋକସଭା ସମେତ 41ଟି ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ।
ଚତୁର୍ଥ ପର୍ଯ୍ୟାୟରେ ମହାରାଷ୍ଟ୍ରର 17, ରାଜସ୍ଥାନର 13, ଉତ୍ତରପ୍ରଦେଶର 13, ପଶ୍ଚିମବଙ୍ଗର 8, ମଧ୍ୟପ୍ରଦେଶର 6, ଓଡ଼ିଶାର 6, ବିହାରର 5, ଝାଡ଼ଖଣ୍ଡର 3 ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ପଡ଼ିବ ଭୋଟ। ଓଡ଼ିଶାର 6 ଲୋକସଭା ସହ 41 ବିଧାନସଭା ଆସନ ପାଇଁ ବି ମତଦାନ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟରେ ମୋଟ 943 ପ୍ରାର୍ଥୀଙ୍କର ଭାଗ୍ୟର ଫଇସଲା କରିବେ ଭୋଟର। ବଡ଼ କଥା ହେଉଛି, 943 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 306 କୋଟିପତି ପ୍ରାର୍ଥୀ। ମହାରାଷ୍ଟ୍ରରେ ସର୍ବାଧିକ 109 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। ଏହି ପର୍ଯ୍ୟାୟରେ ମହାରାଷ୍ଟ୍ରରେ ସର୍ବାଧିକ 17 ଆସନ ପାଇଁ ଭୋଟ ନିଆଯିବାକୁ ଥିବାବେଳେ ମଇଦାନରେ ଅଛନ୍ତି 320 ପ୍ରାର୍ଥୀ। 17 ଆସନ ମଧ୍ୟରେ ରହିଛି ମୁମ୍ବାଇର ସମସ୍ତ ହାଇ ପ୍ରୋଫାଇଲ୍ 6 ଲୋକସଭା ଆସନ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପିର ଗୋପାଳ ସେଠୀ, କଂଗ୍ରେସର ଉର୍ମିଳା ମାତୋଣ୍ଡକର, ସଞ୍ଜୟ ନିରୁପମ। ମୁମ୍ବାଇ ନର୍ଥ ସେଣ୍ଟ୍ରାଲରେ ବିଜେପିର ପୁନମ ମହାଜନ ବନାମ କଂଗ୍ରେସର ପ୍ରିୟା ଦତ୍ତ। ଦକ୍ଷିଣ ମୁମ୍ବାଇରେ ମିଲିନ୍ଦ ଦେଓରା, ମାଭଲରେ ଏନ୍ସିପିର ଅଜିତ ପାୱାର। ବିହାରର 4ଟି ଆସନରେ ବି ନିଆଯିବ ଭୋଟ। ଚର୍ଚ୍ଚିତ ଆସନ ମଧ୍ୟରେ ରହିଛି ବେଗୁସରାଇ। ଏଠାରେ ସିପିଆଇ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା କହ୍ନୈୟା କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ମହାମେଣ୍ଟ ତନଭୀର ହାସନଙ୍କୁ ଟିକେଟ୍ ଦେଇଛି। ଜମ୍ମୁ ଓ କାଶ୍ମୀରର ଲଦାଖ ଆସନ ପାଇଁ ବି ପଡ଼ିବ ଭୋଟ। ଝାଡ଼ଖଣ୍ଡର 14 ଲୋକସଭା ଆସନ ମଧ୍ୟରୁ ପ୍ରଥମ ଥର ପାଇଁ ସୋମବାର 3ଟିରେ ଭୋଟ ନିଆଯିବ। ସେହିପରି ମଧ୍ୟପ୍ରଦେଶର 29 ଲୋକସଭା ଆସନରୁ 6ଟିରେ ମତଦାନ ହେବ। ଛିନ୍ଦୱାଡ଼ାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ ମଇଦାନରେ ପ୍ରଥମ ଥର ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ରାଜସ୍ଥାନର 25 ଲୋକସଭା ଆସନ ମଧ୍ୟରୁ ଚତୁର୍ଥ ପର୍ଯ୍ୟାୟରେ 13ଟି ଆସନ ପାଇଁ ଭୋଟ ପଡ଼ିବ। 2014ରେ ବିଜେପି ରାଜସ୍ଥାନର ସମସ୍ତ 25ଟି ଆସନ ଜିତି କ୍ଲିନ୍ ସୁଇପ୍ କରିଥିଲା। 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ 3ଟି ପର୍ଯ୍ୟାୟରେ 26 ଆସନରେ ଭୋଟ ପଡ଼ିସାରିଥିବା ବେଳେ ଏହି ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କନୌଜରୁ ସପା ମୁଖିଆ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ, କାନପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଶ୍ରୀପ୍ରକାଶ ଜୟସ୍ୱାଲ। ପଶ୍ଚିମବଙ୍ଗର 8ଟି ଆସନରେ ମତଦାନ ହେବାକୁ ଥିବାବେଳେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଆସନସୋଲରେ ବିଜେପିର ବାବୁଲ ସୁପ୍ରିୟୋ, ଟିଏମ୍ସିର ମୁନମୁନ ସେନ, ବୀରଭୂମରେ ଟିଏମ୍ସିର ଶତାବ୍ଦୀ ରାୟ ପ୍ରମୁଖ। 7ଟି ପର୍ଯ୍ୟାୟ ମଧ୍ୟରୁ 3ଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 303 ଆସନରେ ମତଦାନ ସରିଥିବା ବେଳେ ମେ 6ରେ ପଞ୍ଚମ, 12ରେ ଷଷ୍ଠ ଏବଂ 19ରେ ସପ୍ତମ ପର୍ଯ୍ୟାୟ ଭୋଟ ନିଆଯିବ। Bureau report, News 18 Odia.